ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଅପଡ଼େଟ୍ ନେଇ ଆସିଛି। ଯେଉଁମାନେ କି ପିଜିରେ ଏଯାଏଁ ଆଡ଼ମିସନ୍ କରିନାହାନ୍ତି, କୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ଏଯାଏଁ ସିଟ୍ ପାଇନାହାନ୍ତି, କିନ୍ତୁ CPET entrance exam ଦେଇଥିଲେ, ତ ସେଇମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି ନୋଟିସଟି। ଆପଣ ଦେଖିପାରୁଥିବେ, PG central office, Fakir Mohan university ତରଫରୁ ଇଏ ହେଉଛି ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି 2022-23ର। ଆପଣ ଦେଖିପାରୁଥିବେ, 15/11/2022ରେ ନୋଟିସଟି ପ୍ରକାଶ ପାଇଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, କେଉଁ କେଉଁ ବିଷୟରେ ଆପଣମାନେ ଆଡ଼ମିସନ୍ କରିପାରିବେ, ତାହା ବି ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଯେମିତିକି ଏନଭାଇରନମେଣ୍ଟାଲ ସାଇନ୍ସ ହେଉ, ଆପ୍ଲାଏଡ୍ ମାଇକ୍ରୋବାୟୋଲୋଜି ହେଉ, ତାପରେ anthropology, PMIR, education, population studies, Urdu, Sanskrit, applied psychology, MSW, commerce, LLM, journalism and mass communication, ଏଇଭଳି ଦେଖିପାରୁଥିବେ, ଯେମିତିକି geography, biotechnology, sociology, economic, English, history, ଏଇଭଳି ବହୁତ ଗୁଡ଼ିଏ ବିଷୟ ରହିଛି, ଯେଉଁଥିରେ କି ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଡାଇରେକ୍ଟ ଆଡ଼ମିସନ୍ କରିବାର ସୁଯୋଗ ବର୍ତ୍ତମାନ ଅଛି। ଆହୁରି ମଧ୍ୟ ଆପଣ ତଳକୁ ଦେଖିପାରୁଥିବେ, ଡେଟ୍ ରହିଛି, ଯେମିତିକି 18, 19 ଏବଂ 21। ଏଇ ଡେଟ୍ରେ ଆପଣମାନେ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବେ 10ଟାରୁ 4ଟା ମଧ୍ୟରେ। ଏବଂ ଡକୁମେଣ୍ଟ କ'ଣ ଦରକାର, ତାହା ବି ମଧ୍ୟ ଏହି ନୋଟିସରେ ମଧ୍ୟ ଉଲ୍ଲେଖ କରାଯାଇଛି। ତାହା ବି ମଧ୍ୟ ଆପଣ ଦେଖିନିଅନ୍ତୁ। ଡକୁମେଣ୍ଟରେ ଯେପରିକି ଆପଣ ଦେଖିପାରୁଥିବେ, 1ରୁ 9 ଯାଏଁ ଡିଟେଲ୍ସ ଲେଖି ଦିଆଯାଇଛି। ଆପଣ ସେଇ ହିସାବରେ ଆପଣମାନଙ୍କର ଡକୁମେଣ୍ଟ ସହିତ ମଧ୍ୟ ଆଡ଼ମିସନ୍ ପାଇଁ ଡାଇରେକ୍ଟ FM ୟୁନିଭର୍ସିଟିରେ ଆପଣ ପହଞ୍ଚି ଯାଇପାରିବେ, ଯାହାକି 18, 19 ଏବଂ 21, ଏ ତିନିଟା ଡେଟ୍ରେ 10ଟାରୁ 4ଟା ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ହୋଇପାରିବ। ହଁ, ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏ ଆପଣମାନଙ୍କର ଯେଉଁ ଆଡ଼ମିସନ୍ ହେବ, ତାହା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ହେବ। ଏବଂ ଦେଖିପାରୁଥିବେ, ww.fmuniversity.nic.inରେ ଯାଇକି ଆପଣ ମଧ୍ୟ ଦେଖିପାରିବେ ଯେ କି ଆପଣଙ୍କୁ କେତେ ଟଙ୍କା ଫିସ୍ ଭରିବାର ଅଛି। ସେଇ ହିସାବରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିକି ଆଡ଼ମିସନ୍ ଦିନ ନେଇକରି ଆସିପାରିବେ।